ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ଗୋଟେ ଅନଲାଇନ୍ରୁ ମଗେଇଛି। ଏଇଟା ଆମର କୋଇଲା ଆଞ୍ଚ ଚୁଲି ଯାହାକୁ କହନ୍ତି। ଆଉ ମୁଁ ତ କେବେ କୋଇଲା ଆଞ୍ଚରେ ଷ୍ଟାର୍ଟ କରିନି, ଆଜି ମଗେଇଛି, ଆଜି ମୋର ଆସିଲା। ମୁଁ ଆକୁ ସିଲ୍ଟା ଖୋଲୁଛି, କେମିତି କ'ଣ ହେଉଛି। ଆମର ତ ଏପଟେ କୋଇଲା ଫୋଇଲା ନାହିଁ, ଦେଖିବା କେଉଁଠୁ କୋଇଲା ଏକା ଯୋଗାଡ଼ କରିକିରି ଚୁଲି ଷ୍ଟାର୍ଟ କରିବା। ମୁଁ ସିଲ୍ଟା ଖୋଲୁଛି। ଅନଲାଇନ୍ରୁ ମଗେଇଛି, ଦେଖିବା ସମସ୍ତେ ତ ନେଇଛନ୍ତି, ଭଲ ପଡ଼ିଛି। ମୁଁ ବି ସେଇ ସବୁ ମଗେଇଛି। ଆଉ ଖୋଲିବା, କେମିତି କ'ଣ ହେବ ଦେଖିବା, ଲଗେଇବା। ଆଜି ଖାଲି ଖୋଲୁଛି, ଆଉ ଯେଉଁଦିନ ମୁଁ ଷ୍ଟାର୍ଟ କରିବି କୋଇଲା ଆଣିବି। କୋଇଲା ହେଲେ ଆମର ଏପଟେ ବହୁତ ଦୂର ଅଛି କୋଇଲା ଖଣି, ସେଇଠୁ ତ ଆଣୁଛନ୍ତି। ଆଉ ମୁଁ ବି ସେଇଠୁ ଯିବି, କାଲି ଆଡ଼େ ଯିବି, ନେଇକିରି ଆସିବି। କେମିତି କ'ଣ ହେଇଛି ଆଗ ଟିକେ ଦେଖିବା। ଦେଖନ୍ତୁ, ଏଠି ବୋଧେ କୋଇଲା ଦିଆହେବ କି କ'ଣ, ମୁଁ ତ ଜାଣିନି, କେବେ କୋଇଲା ଲଗେଇନି। ଆଉ କୋଇଲା ଯାଇକି ଆଣିଲେ ଯାଇକିରି ମୁଁ ଆଞ୍ଚ ଲଗେଇବି। ଯେଉଁଦିନ ଏ କୋଇଲା ଚୁଲାଟା ଲଗେଇବି, ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ଏଇଠି ବି ଧରିବାକୁ ଅଛି, ଯଦି ତାତିଯିବ। ବାବା, ପୁରା ଦାଢ଼ ହେଇକିରି ଅଛି। ଦେଖନ୍ତୁ, ଭିତରେ ରଡ଼ ଦିଆହେଇଛି। ଏ ଭିତରେ କୋଇଲା ଦେଇକି ଆଉ ଉପରେ ବସିବା ହେବ। ଏଇଠି ବି ଲକ୍ ବି ହେବ ତମର କାମ ସରିଲା ପରେ। ବହୁତ ଦାଢ଼ ଅଛି, ହାତ କଟିଯିବ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ରଖୁଛି, ଜୟ ଜଗନ୍ନାଥ।